ବ୍ୟାପୁଛି ହଇଜା, ଗଡୁଛି ମୁଣ୍ଡ, କାୟା ବିସ୍ତାର କରୁଛି ହଇଜା। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଯଶୀପୁର ଗ୍ରାମ ପଞ୍ଚାୟତର ଯଶୀପୁର ଗ୍ରାମର ମୁଣ୍ଡା ସାହିରେ ହଇଜା ସଂକ୍ରମଣ ପରେ ଆଖପାଖ ସାହି ଓ ଗ୍ରାମକୁ ବ୍ୟାପୁଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ଗତ 23 ତାରିଖ ଦିନ ଯଶୀପୁର ଲାଲଡିହି ସାହିର ଲକ୍ଷ୍ମୀଧର ମୁଣ୍ଡାଙ୍କ 5 ବର୍ଷୀୟ ଶିଶୁପୁତ୍ର ଶିବ ମୁଣ୍ଡା ପ୍ରଥମ ଭାବେ ସଂକ୍ରମିତ ହୋଇଥିବା ସହ ଚିକିତ୍ସାଧୀନ ହୋଇ ମଧ୍ୟ ପରେ ନିଜ ଘରେ ମୃତ୍ୟୁବରଣ କରିଥିଲା। ସେହି ସମୟରେ ମା ଓ ଝିଅ ମଧ୍ୟ ସଂକ୍ରମିତ ହୋଇ ଗୁରୁତର ହୋଇପଡ଼ିବା ଭଳି ଦୁଃଖଦ ଓ ଚିନ୍ତାଜନକ ଘଟଣା ଘଟିଥିଲା। ତେବେ ଏହି ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗ ଉଚ୍ଚ ସତର୍କତା ଅବଲମ୍ବନ କରିଥିଲେ। ଖବର ପାଇ ଗତ 25 ତାରିଖ ଦିନ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଏକ ଚିକିତ୍ସକ ଓ ଗବେଷକ ଦଳ ଉକ୍ତ ଗ୍ରାମରେ ପହଞ୍ଚି ରୋଗୀଙ୍କୁ ଚିହ୍ନଟ କରି ଚିକିତ୍ସା ବ୍ୟବସ୍ଥା କରିବା ସହିତ ଗୁରୁତର ରୋଗୀଙ୍କୁ ଡାକ୍ତରଖାନା ପଠାଇଥିଲେ। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଚାରିଟିକିଆ ଚିକିତ୍ସକ ଦଳ ସ୍ଥାନୀୟ ସ୍କୁଲ ପରିସରରେ ରହି ପାଳି ଅନୁସାରେ ଦିନରାତି 24 ଘଣ୍ଟା ଉପସ୍ଥିତ ରହି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ତାଙ୍କ ସହିତ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଲାଗି ରହିଛନ୍ତି। ଇତିମଧ୍ୟରେ ଯଶୀପୁର ଡୁଙ୍ଗୁରି ସାହିର ବୟସ୍କ ନେପାଳ ମୁଣ୍ଡା ଗତ 27ରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପୁଅଙ୍କ କହିବା ଅନୁଯାୟୀ, ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବା ଯୋଗୁଁ ରାଇରଙ୍ଗପୁର ହସ୍ପିଟାଲ ଯାଇଥିଲେ। ସେଠାରୁ ସେମାନେ କିଛି ଦିନ ରଖି ଘରକୁ ନେଇ ଆସିଲେ। ଘରେ ସେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କଲେ। ସେହିଭଳି ଯଶୀପୁର ଗୌଡ଼ ସାହିର ସଂକ୍ରମିତ ସମୟରେ ଭୁବନେଶ୍ୱରରୁ ଘରକୁ 25 ବର୍ଷ ବୟସ୍କା ବିବାହିତ ମହିଳା କବିତା ନାୟକ ବିପିଏଲ୍ ଚାଉଳ ନେବାକୁ ଆସି ସଂକ୍ରମିତ ହୋଇ ଭୁବନେଶ୍ୱର ଫେରିଯାଇଥିଲେ ଏବଂ ସେଠାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତତ୍ସହିତ ତାଙ୍କ ସ୍ୱାମୀ ମଧ୍ୟ ଭୁବନେଶ୍ୱରରେ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। ଆଜି ଗାଁରେ ତାଙ୍କର ଦୁଇଟି ଛୁଆ ସଂକ୍ରମିତ ହୋଇ ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ ଯାଇଛନ୍ତି। ସେହିଭଳି ଯଶୀପୁର ଗୌଡ଼ ସାହିର ଗୁରୁବାରୀ ବାରିକକୁ ଗତ 27 ତାରିଖ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ରାତି 11ଟା 30 ମିନିଟ୍ ସମୟରେ ମୃତ୍ୟୁବରଣ କରିଥିବା ପରିବାରଜନଙ୍କ ପକ୍ଷରୁ ସୂଚନା ହସ୍ତଗତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା 68ରୁ ଉର୍ଦ୍ଧ୍ୱ ହଇଜାରେ ସଂକ୍ରମିତ ହୋଇଥିବା ବେଳେ 46 ଜଣ ଆରୋଗ୍ୟ ହୋଇ ଘରକୁ ଫେରିଲେଣି ବୋଲି ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ସାହିବା ମୁର୍ମୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ କହୁଛି ହଇଜାରେ ଜଣେ ଶିଶୁ ମରିଛି। ହେଲେ ଗାଁ ଲୋକେ କହୁଛନ୍ତି ଭୁବନେଶ୍ୱର କବିତା ନାୟକ ସମେତ ଚାରି ଜଣ ଯାକ ହଇଜା ଆକ୍ରାନ୍ତରେ ମରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଲୁଚାଉ ନାହିଁ ତ? ଗାଁ ଓ ପରିବାର ଲୋକେ ସତ କହୁଛନ୍ତି ନା ସ୍ୱାସ୍ଥ୍ୟ ବିଭାଗ ସତ ଲୁଚାଉଛି? ଯଦି ସମସ୍ତ ମୃତକଙ୍କ ଶବ ବ୍ୟବଚ୍ଛେଦ କରାଯାଇଥାନ୍ତା, ତାହେଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିପାରନ୍ତା ଓ ପ୍ରଶାସନ ଆହୁରି ସତର୍କ ହୋଇଥାନ୍ତା। ଆଖପାଖ ଅଞ୍ଚଳରେ କିଛି କିଛି ଲୋକେ ଆକ୍ରାନ୍ତ ହେବା ସହ ଶୁଣିବାକୁ ମିଳୁଛି, ବହୁ ବର୍ଷ ପରେ ମ୍ୟାଲେରିଆ ପୁଣି ଫେରିଛି। ମ୍ୟାଲେରିଆରେ କିଛି ଲୋକ ଆକ୍ରାନ୍ତ ମଧ୍ୟ ହେଲେଣି। ସ୍ୱାସ୍ଥ୍ୟ ପ୍ରଶାସନ ତରଫରୁ ସମସ୍ତଙ୍କୁ ଚିକିତ୍ସା ସେବା, ଔଷଧ, ସଚେତନ କରାଯାଉଛି। ଖୋଲା କୂଅ ଏବଂ ପାଣି ଚୁଲିରେ ପ୍ରଶାସନ ତରଫରୁ ପାଣି ପିଇବା ପାଇଁ ବାରଣ କରାଯାଉଛି ଓ ସତର୍କତା ପାଇଁ ନାଲି ଝଣ୍ଡା ପୋତାଯାଇଛି। ଯଶୀପୁର ପଞ୍ଚାୟତକୁ ଲାଗି ପଞ୍ଚାୟତ ଅଫିସ ପଛପଟେ 15 ବର୍ଷ ହେଲା ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ସରିଛି। ସବୁ ଗ୍ରାମକୁ ପାଇପ୍ ବିଛା ହୋଇଛି। ହେଲେ ଗ୍ରାମୀଣ ପାନୀୟ ଜଳ ପକ୍ଷରୁ କୌଣସି ନା କୌଣସି କାରଣରୁ ଜଳ ଛଡ଼ାଯାଉନାହିଁ। ମୁଣ୍ଡା ସାହିରେ ନଳକୂପ ଖରାପ। ଗାଁ ଲୋକେ ଗାଧୋଇବା ଓ ଶୌଚ ପାଇଁ 2.5 କିଲୋମିଟର ଏକ ପୋଖରୀକୁ ଯାଉଛନ୍ତି। ପିଇବା ପାଣି ନାହିଁ। ବିଲରେ ଥିବା କୂଅରେ ପାଣି ଓ ଚୁଆ ଭରସା। ପଞ୍ଚାୟତ ତରଫରୁ ସକାଳେ ଏବଂ ଅପରାହ୍ନରେ ଦୁଇ ଓଳି ପାଣି ଯୋଗାଇ ଦିଆଯାଉଛି। ଗାଁ ଲୋକେ କହୁଛନ୍ତି, ସବୁ ସାହିରେ ଅତିଶୀଘ୍ର ଗଭୀର ନଳକୂପ ଖୋଳାଯାଉ ଏବଂ ସବୁ ସାହିରେ 15 ଦିନ ପାଇଁ ହଇଜା ନିୟନ୍ତ୍ରଣ ହେଲା ପର୍ଯ୍ୟନ୍ତ ସବୁ ସମୟ ପାଇଁ ପାଣି ଟ୍ୟାଙ୍କର ରଖାଯାଉ। ଲୋକେ ଯେଭଳି ଅନ୍ୟତ୍ର ପାଣି ପାଇଁ ନ ଯାଆନ୍ତୁ। ବହଳଦା ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ବର୍ତ୍ତମାନର ବହଳଦା ବ୍ଲକ ଅଧ୍ୟକ୍ଷାଙ୍କ ସ୍ୱାମୀ, ବିଶିଷ୍ଟ ଯୁବ ସମାଜସେବୀ ଇଞ୍ଜିନିୟର କମଳାକାନ୍ତ ନାୟକ ଗାଁରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ଜୋରଦାର କରିବା ପାଇଁ ଦାବି ପ୍ରଶାସନ ପାଖରେ କରିଛନ୍ତି। ଗାଁରେ ସ୍ୱାସ୍ଥ୍ୟ ମିତ୍ର ନିଯୁକ୍ତି ପାଇଁ ଗାଁ ଲୋକେ ଦାବି କରୁଛନ୍ତି। ସ୍ୱେଚ୍ଛାସେବୀମାନେ କହୁଛନ୍ତି, ହଇଜା ଆକ୍ରାନ୍ତ ଲୋକେ ଡାକ୍ତରଖାନାରେ ଅର୍ଦ୍ଧ ଚିକିତ୍ସିତ ହୋଇ ଜବରଦସ୍ତ ଘରକୁ ଫେରିଆସି ଅକାଳରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ରୋଗୀମାନଙ୍କୁ ଓ ଗାଁ ଲୋକଙ୍କୁ ସଚେତନ କରାଇବା ଆବଶ୍ୟକ ହୋଇପଡ଼ିଛି।
ଗାଁ ଲୋକଙ୍କୁ ପ୍ରଶାସନ ତରଫରୁ 15 ଦିନ ପାଇଁ ଉଷୁମ ଖାଦ୍ୟ ଯୋଗାଇ ଦେବା ଦରକାର। ଅଖାଦ୍ୟ, ବାସି ଖାଦ୍ୟ ମଧ୍ୟ ହଇଜାର କାରଣ ପାଲଟିଛି। ଗାଁରେ ଲେଖାଯାଇଛି ମଳମୁକ୍ତ ଅଞ୍ଚଳ, ହେଲେ ଅଧିକାଂଶ ଲୋକଙ୍କ ଘରେ ଶୌଚାଳୟ ନାହିଁ। ହାତ ଗଣତି କେତୋଟି ଶୌଚାଳୟ ଥିଲେ ବି ପାଣିର ସଙ୍କଟ ନେଇ ଲୋକେ ପଦାକୁ ଶୌଚ ଯାଇ ହଇଜା ଆକ୍ରାନ୍ତରେ ଶିକାର ହେଉଛନ୍ତି।
ଏଇ ଯଶୀପୁର ଆମର ବହଳଦା ବ୍ଲକ, ଲାଲଢି ସାହି ଆମର। ଆଉ 23 ତାରିଖରୁ ଆମର ଡାଇରିଆ ହେଉଛି।
କ'ଣ ହେଇଛି ଡାଇରିଆରେ? କ'ଣ ଅସୁବିଧା କ'ଣ ହେଇଛି?
ମୋର ଡାଇରିଆର ଜଣେ 4-5 ବର୍ଷ ଛୁଆ ଡାଇରିଆର ସେ ଡେଥ୍ ହେଇଗଲା। ତା ନାଁ ହେଉଛି ଶିବୁ ମୁଣ୍ଡା।
ଆଉ?
ଆଉ 30-40 ଜଣ ପାଖାପାଖି ଆମର ହସ୍ପିଟାଲରେ ଅଛନ୍ତି। ଆଉ ଗୋଟେ ବୁଢ଼ା ଜେଠା ଲୋକଟା ଆମର, ସେ ନେପାଳ ମୁଣ୍ଡା, ସିଏ ବି ଡେଥ୍ ହେଇଗଲା। ଆଉ ଜଣେ ସେ ତଳ ସାହିର, ସେମାନେ ବି ଡେଥ୍ ହେଇଗଲେ।
ତା ନାଁ କ'ଣ?
କୁହନ୍ତୁ। ମୁଁ କାଳୁରାମ ମୁର୍ମୁ, ମୁଁ ଯଶୀପୁର ବାସିନ୍ଦା ଏବଂ ଆମ ଯଶୀପୁର ଗ୍ରାମରେ ପ୍ରାୟ ମାନେ 60 ଘର ଡାଇରିଆରେ ଆକ୍ରାନ୍ତ ହେଇଛନ୍ତି ଏବଂ ଯେତିକି ପରୀକ୍ଷା କରି ସେଇଟା ଦେଖାଗଲା ଯେ ଜଳ ହିଁ ଜୀବନ ଆମେ କହୁଛେ, କିନ୍ତୁ ସେ ଜଳ ହିଁ ବିଷାକ୍ତ ହେଇଯାଇଛି। କାରଣ ଆମର ଯେଉଁ ମୁଣ୍ଡା ସାହି, ମୁଣ୍ଡା ସାହିରେ ଟ୍ୟୁବୱେଲ୍ ନାହିଁ ଏବଂ ଯେଉଁଟା ସ୍ୱଜଳ ଧାରା ସରକାର ତରଫରୁ ଟାଙ୍କି ଦିଆହେଇଛି, ଟାଙ୍କି ଅଛି, ବୋରିଂ ଅଛି, କିନ୍ତୁ 5 ବର୍ଷ ହେଲା ମାନେ 5 ବର୍ଷ ହେଲା 2-3 ଦିନ ସେ ପାଣି।
15 ବର୍ଷ ପାଇପ୍ 15? ଏଇଟା କେଉଁ ସାହି?
ଡୁଙ୍ଗରି ସାହି।
ଯଶୀପୁର ଡୁଙ୍ଗରି ସାହି।
ଆଜ୍ଞା।
ଆଚ୍ଛା, ତ ତୁମର କ'ଣ ହେଇଛି?
ବାପା।
ବାପାଙ୍କ ନାଁ କ'ଣ?
ନେପାଳ ମୁଣ୍ଡା।
ତାଙ୍କର କ'ଣ ହେଇଥିଲା?
ଆଉ ଡାଇରିଆ।
କେତେ କେବେ ହେଇଥିଲା?
ହେଇଗଲା 3 24 ଆଗରୁ ଆରମ୍ଭ ହେଇଥିଲା। ଗୋଟେ ଦିନ ଆଗରୁ। ତାପରେ ମେଡ଼ିକାଲକୁ ନେଇଗଲୁ।
କେଉଁ ମେଡ଼ିକାଲ?
ରାଇରଙ୍ଗପୁର।
ସେଠି କେତେ ଦିନ ରହିଲା?
ଏଠି 2 ଦିନ।
ତାପରେ?
ତାପରେ ବହୁତ ସିରିୟସ୍ ହେଲା ବେଲା ମୁଁ ଫେର ନେଇ ଆସିଲି ଘରକୁ।
ତାପରେ?
ଘରେ ଟ୍ରିଟମେଣ୍ଟ ହେଇପାରୁନାହିଁ, ତାପରେ ନେଇ ଆସିଲି। ବେଶୀକୁ ବେଶୀ ସିରିୟସ୍ ହେଲା ବେଳକୁ ନେଇ ଆସିଲି ମୁଁ ଆଉ ଏଠି।
ତମ ନାଁଟା କ'ଣ?
କ୍ଷୀରୋଦ ପାତ୍ର। ଘର ହେଲା ଯାଜପୁର ଲାଲଢି ସାହି।
କ'ଣ ହେଇଛି ଭାଇ ତମ ଗାଁର?
ଆମ ଗାଁରେ ସାର୍ ହେଇଗଲାନି 26 ଆଡ଼ୁ ଯେଉଁ ଡାଇରିଆ ହେଇଛି, ପିଲା ସବୁ, ପିଲା ବଡ଼ ଲୋକ ସମସ୍ତେ ହଇରାଣ ହେଉଛନ୍ତି, ସବୁ ମେଡ଼ିକାଲ ଯାଉଛନ୍ତି। କିଛି କାର୍ଯ୍ୟକାରୀ
କେତେ ଜଣ ମରିଗଲେଣି?
ଏଠି ସାର୍ 4 ଜଣ ହେଲେଣି।
4 ଜଣ ମରିଗଲେଣି?
ଆଜ୍ଞା।
ଆଉ ତମେ କେମିତି ଡରିକରି ଅଛ ସମସ୍ତେ?
ଆଉ କ'ଣ କରିବା?
ଯେ କିଛି ପ୍ରଶାସନ ସାହାଯ୍ୟ ମିଳିଲାନି?
କିଛି ମିଳୁନାହିଁ ସାର୍।
ଆଉ ବିଡ଼ିଓ ଆସିଥିଲେ?
ବିଡ଼ିଓ ଫିଡ଼ିଓ କେହି ଆସିନାହିଁ। ପାଣିର ବି ପ୍ରୋବ୍ଲେମ୍ ଅଛି। ଆମେ ଅଧା କିଲୋମିଟର ଦୂରିଆ ଯାଇକରି ଆଉ ତ ଖାଲରୁ ପାଣି ପିଉଛୁ, ଆଉ କ'ଣ କରିବୁ?
ଗାଧେଇତେ କେତେ ବାଟ ଯାଉଛ?
ଗାଧେଇତେ ପ୍ରାୟ କ'ଣ କହିବି, ହାଫ୍ କିଲୋମିଟର ଯାଇତେ।
2.5 କିଲୋମିଟର।
ବନ୍ଧ ଗୋଟେ ଅଛି, ସେ ବନ୍ଧରେ ଗାଧଉଛୁ ଆଉ।
ଆଉ ତମ ସରକାର ତରଫରୁ କିଛି?
ନାଇଁ ସାର୍, ପାଣିରେ ତ ମେନ୍ ପ୍ରୋବ୍ଲେମ୍। ପାଣି ଯୋଉଠିକାର ପାଣି ହେଲେ ବି ପିଉଛୁ ଆଉ।
ଏଠି ତ ପାଇପ୍ ପଡ଼ିଛି, କ'ଣ ହେଇଛି? ପାଇପ୍ ପଡ଼ିଛି ତ?
ପାଇପ୍ ତ 2 ବର୍ଷ ହେଲାନି।
ମୋ ନାଁ ହେଉଛି ମାଝିଆ ମାଝୀ। ଆମର ଗାଁଟା ହେଲା ଯଶୀପୁର, ଗ୍ରାମ ପଞ୍ଚାୟତ ହେଉଛି ସୁଧା ଯଶୀପୁର, ବ୍ଲକ ବହଳଦା, ତିରିଂ ଥାନା ହେଉଛି ତିରିଂ। ଆମ ଗାଁ ଏଇ ଲାଲି ସାହି, ଯଶପୁର ଗ୍ରାମର ଲାଲି ସାହିରେ 30 ତାରିଖରୁ ଝାଡ଼ା ବାନ୍ତି ଧରିଛି। ସେ ସକାଶେ ଆମର 23 ତାରିଖରୁ ଆମର 30ରୁ ଉର୍ଦ୍ଧ୍ୱ ଲୋକ ହସ୍ପିଟାଲରେ ଅଛନ୍ତି। ପ୍ରାୟ ଆଜି ପର୍ଯ୍ୟନ୍ତ ଆମର ଡେଥ୍ ହେଇଗଲାନି ପାଖାପାଖି 4 ଜଣ। ଏଇଠି ଆମର ମୁଣ୍ଡା ସାହିରେ ଜଣେ, ଆଉ ତଳ ସାହିରେ, ତାଙ୍କ ନାଁଟା କ'ଣ? ଲକ୍ଷିନ୍ଦର ମୁଣ୍ଡା। ଲକ୍ଷିନ୍ଦର ମୁଣ୍ଡାଙ୍କର ତାର 5 ବର୍ଷର ଶିଶୁପୁତ୍ରଟା ଥିଲା, ସେ ମୃତ୍ୟୁବରଣ କରିଛନ୍ତି। ଆଉ ସେ ଝିଙ୍ଗା ସାହିରେ ଜଣେ ବୃଦ୍ଧ ଲୋକ, ଆଉ ତଳ ସାହିରେ ଆମର 2 ଜଣ।
ମୁଁ ଶ୍ରୀ କମଳାକାନ୍ତ ନାୟକ, ପୂର୍ବତନ ଜିଲ୍ଲା ପରିଷଦ, 25 ନମ୍ବର ଜୋନ୍, ଘର ଯଶୀପୁର। ଆଜି ଯେଉଁ ଗାଁରେ ସମସ୍ୟା ହେଉଛି, ଆମର ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା ଗୋଟେ ପରେ ଗୋଟେ ବଢ଼ି ଚାଲିଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ପ୍ରଶାସନର ଅଣଦେଖା ଟିକେ ପଡ଼ୁଛି। ତାପରେ ଖୋଲା କୂଅରୁ ଯେଉଁ ପାଣି ପିଉଛନ୍ତି ଏବଂ ଦୂଷିତ ହେଉଛି ଅଞ୍ଚଳ ଆମର, ତେଣୁକରି ଟ୍ୟାଙ୍କର ଦ୍ୱାରା ପାଣିର ସୁବିଧା ଦରକାର ଏବଂ ବିଶୁଦ୍ଧ ପାଣି ପାଇଲେ ହୁଏତ ଆମର ଏଇ ସୁଧାର ହେଇପାରିବ ଝାଡ଼ାବାନ୍ତିର। ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ଆସିକି ତଦନ୍ତ କରନ୍ତୁ, କେଉଁଠି କ'ଣ ସମସ୍ୟା ହେଉଛି ପାଣିର, କ'ଣ ଅନ୍ୟାନ୍ୟ କିଛିର। ତେଣୁକରି ମୃତ୍ୟୁ ସଂଖ୍ୟା ଆମ ଯଶୀପୁର ସତ୍ତ୍ୱେ ଆମ ପଞ୍ଚାୟତ ସାରା ବ୍ୟାପିବାର ସମ୍ଭାବନା ହେଇଛି। ସୋରଦା ଏବଂ ଅନ୍ୟାନ୍ୟ ପାଖାପାଖି ଗାଁରେ ବି ମଧ୍ୟ ଗୋଟେ ପରେ ଗୋଟେ ସଂକ୍ରମିତ ବଢ଼ି ଚାଲିଛି। ଇମିଡ଼ିଏଟ୍ ଯୁଦ୍ଧକାଳୀନ ଭିତରେ ୟାକୁ ପଦକ୍ଷେପ ନେବା ଦରକାର, ସରକାରଙ୍କୁ ମୋର ଅନୁରୋଧ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ।